ମହିଳାଙ୍କୁ ନିର୍ଯାତନା ଦେଇ ଡିଇଓ ବିଇଓ ଗିରଫ। ବରଗଡ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଡିଇଓ ବିଇଓଙ୍କ ସହ ପିଇଟି ସାରଙ୍କୁ ଗିରଫ କଲା ପୋଲିସ। ଅଶ୍ଳୀଳ ମେସେଜ ଦେଉଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ବରଗଡ଼ରୁ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବିଇଓ ଏବଂ ଡିଇଓଙ୍କ ସମେତ ପିଇଟି ସାରଙ୍କୁ ଗିରଫ କରିଛି ପୋଲିସ। ଯୌନ ନିର୍ଯାତନା ନେଇ ଅଭିଯୋଗ ଆସିଥିଲା। ଅଶ୍ଳୀଳ ମେସେଜ ଦେଉଥିବା ଅଭିଯୋଗରେ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହିମାଂଶୁ, ଯୌନ ନିର୍ଯାତନା ଅଭିଯୋଗରେ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି।
ନିହାତି ଭାବେ ଦେଖନ୍ତୁ, ଗତକାଲିଠାରୁ ଯାହାକି ପ୍ରାୟ ଅପରାହ୍ନ 3ଟାରୁ ଏଇ ଘଟଣାଟି ଦେଖିବାକୁ ମିଳିଛି। କାରଣ ଏଇ ଘଟଣାକୁ ନେଇକି ଯିଏ ବିଓ ଥିଲେ, ଯିଏକି ସଦର ବିଓ ରହିଛନ୍ତି ଏବଂ ବରଗଡ଼ ଡିଓ, ଉଭୟ ଶିକ୍ଷା ଅଧିକାରୀ ଏବଂ ଜଣେ ଶିକ୍ଷକ, ଏଇ ତିନି ଜଣଙ୍କୁ କାଲି ପୋଲିସ ଉଠାଇ ଆଣିଥିଲା ଏବଂ ଏମାନଙ୍କୁ ମାନେ ଲଗାତାର ପଚରା ଉଚରା ଘଣ୍ଟା ଘଣ୍ଟା ଧରି ରାତ୍ରି ପର୍ଯ୍ୟନ୍ତ ପଚରା ଉଚରା କରିଥିବା ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଯାହା ବଡ ସୂଚନା, ଏମାନଙ୍କୁ ଗିରଫ କରାଯାଇଛି ଏବଂ ଯାହାକି ଜଣେ ସିଆରସିସି, ଜଣେ ମହିଳା ସିଆରସିସିଙ୍କୁ ନିର୍ଯାତନା ଦେବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତତ୍ପର ହୋଇଥିଲା ଏବଂ ପୋଲିସ ତତ୍ପର ହୋଇ ଏମାନଙ୍କୁ ଉଠାଇ ଆଣିଥିଲା, ପଚରା ଉଚରା କରିଥିଲା, ତଦନ୍ତ କରିଥିଲା, ତାପରେ ଗିରଫ କରିଛି। ଏବଂ ଏଇ ଘଟଣାକୁ ନେଇକି ଆହୁରି ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି ଯେ ଆଉ କଣ କହୁଛି କିଛି ମାମଲା ରହିଛି କି, ଏଭଳି ଯୋଉ ଅଭିଯୋଗ ଅଛି, ଏ ଅଭିଯୋଗ ପରେ ମାନେ କୋଉ କୋଉ ଦିଗରେ କୋଉ କୋଉ ଅନ୍ୟ କିଛି ମାମଲାରେ ମଧ୍ୟ ତାଙ୍କର କିଛି ସମ୍ପୃକ୍ତି ରହିଛି କି। ଏବଂ ଯାହାକି ଶିକ୍ଷା ବିଭାଗ ଅନ୍ୟମାନଙ୍କୁ ଯେ ଅନ୍ଧକାରରୁ ଆଲୋକର ରାସ୍ତା ଦେଖାଏ, ସେ ଶିକ୍ଷା ବିଭାଗର ଅଧିକାରୀଙ୍କ ନାଁରେ ଏଇ ବଡ ଅଭିଯୋଗ ନିହାତି ଭାବେ ବରଗଡ଼ ଅଞ୍ଚଳକୁ ମଧ୍ୟ ଗୋଟେ ବ୍ୟଥିତ କରୁଛି। କାରଣ ଯଦି କହିବା ଶିକ୍ଷା ଅଧିକାରୀଙ୍କର ଏବଂ ଯାହାକି ସିଆରସିସି ସେହି ବିଭାଗର କର୍ମଚାରୀଙ୍କ ଉପରେ, ଯୋଉ ମହିଳା କର୍ମଚାରୀଙ୍କ ଉପରେ ନିର୍ଯାତନା ଭଳି ଅଭିଯୋଗ, ଏ ଅଭିଯୋଗକୁ ନେଇକି ଯୋଉ ଗିରଫ କରାଯିବା ଘଟଣା, ଏହାକୁ ନେଇକି ବିଭିନ୍ନ ଯୋଉ ସାମାଜିକ ଗଣମାଧ୍ୟମରେ ଆଲୋଚନା ତ ଚାଲିଛି, କିନ୍ତୁ ଏହାକୁ ନେଇକି ଲୋକମାନେ ମଧ୍ୟ ସମାଲୋଚନା କରୁଛନ୍ତି। ଅନେକ ବିଷୟ ରହିଛି, ଏଇ ବିଷୟକୁ ବର୍ତ୍ତମାନ ଦେଖିବା। ପୋଲିସ ମଧ୍ୟ ତଦନ୍ତ କରୁଛି ଏଇ ଘଟଣାକୁ ଆହୁରି କିଛି ରହିଛି କି, କାରଣ ଏଇ ଘଟଣା ଯେ ଏତେରେ ସୀମିତ ନା ଆଉ କିଛି ରହିଛି। ବର୍ତ୍ତମାନ ସମୟରେ ବରଗଡ଼ର ଯାହା ସବୁବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଯାଇଛି, କାରଣ ଯିଏ ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀ ରହିଛନ୍ତି ଏବଂ ସଦର ଡିଓ, ସଦର ବିଓ ରହିଛନ୍ତି ଏବଂ ଜଣେ ଶିକ୍ଷକ ଯିଏକି ବରପାଲି ବ୍ଲକ ଅଞ୍ଚଳର, ଏଇ ତିନି ଜଣଙ୍କ ନାଁରେ ଯୋଉ ଗମ୍ଭୀର ଅଭିଯୋଗ ଆସିଥିଲା, ଯୌନ ନିର୍ଯାତନା ଭଳି ମାମଲା, ଯାହାକି ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ, ଏବଂ ସେଇ ସଙ୍ଗୀନ ଅଭିଯୋଗକୁ ନେଇକି ପୋଲିସ ତଦନ୍ତ କରିଥିଲା ଏବଂ ପୋଲିସ ତଦନ୍ତ କରିବା ସହ ଏମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଏବଂ ଆହୁରି ମଧ୍ୟ ତଦନ୍ତକୁ କଡ଼ାକଡ଼ି କରିଛି ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମଧ୍ୟ
ହିମାଂଶୁ, ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି। ଧନ୍ୟବାଦ ହିମାଂଶୁ ଆପଣଙ୍କୁ ଅଧିକ ସୂଚନା ପାଇଁ।